ମିଡ଼ିଆର ବନ୍ଧୁମାନଙ୍କୁ ସମସ୍ତଙ୍କୁ ସ୍ୱାଗତ, ନମସ୍କାର। ଆଜି ଦଳୀୟ କାର୍ଯ୍ୟାଳୟ ଶଙ୍ଖ ଭବନଠାରେ ଆପଣମାନେ ସମସ୍ତେ ଆସିଥିବାରୁ ଅନେକ ଅନେକ ଧନ୍ୟବାଦ ଆପଣମାନଙ୍କୁ। ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଜି ଏହି ପ୍ରେସ୍ ବାର୍ତ୍ତା। ଆମର ସହିତ ଅଛନ୍ତି ଆମ ଦଳର ରାଷ୍ଟ୍ରୀୟ ମୁଖପାତ୍ର ଡକ୍ଟର ସଂତୃପ୍ତ ମିଶ୍ର ମହୋଦୟ। ମୁଁ ଅନୁରୋଧ କରିବି ଡକ୍ଟର ମିଶ୍ରଙ୍କୁ ଆଜିର ଏ ପ୍ରେସ୍ ବାର୍ତ୍ତାକୁ ଆଗେଇ ନେବେ।
ଧନ୍ୟବାଦ ସସ୍ମିତ ବାବୁ। ନମସ୍କାର ଆପଣମାନଙ୍କୁ। ଆପଣମାନେ ସମସ୍ତେ ଜାଣନ୍ତି ଯେ ମନୁଷ୍ୟ ଜୀବନରେ କିଛିଟା ଜିନିଷ ବହୁତ ଜରୁରୀ ହେଇଥାଏ। ତା ଦେହରୁ ଗୋଟିଏ ହେଲା ନିଜର ଜୀବିକା, ଜୀବନ, ପରିବାର ଏବଂ ସମ୍ପତ୍ତିର ସୁରକ୍ଷା। ଆପଣମାନେ ଏକଥା ମଧ୍ୟ ହୁଏତ ଜାଣିଥିବେ ଯେ ଓଡ଼ିଶାରେ ବିଗତ 50 ବର୍ଷରେ 41 ଥର ପ୍ରାକୃତିକ ବିପର୍ଯ୍ୟୟ ହେଇଛି ଏବଂ ପ୍ରାୟ 19 ଥର ମରୁଡ଼ି ମଧ୍ୟ ହେଇଛି। ଇଏ ମଧ୍ୟ ଆପଣମାନେ ଜାଣନ୍ତି ଯେ ଆଜିକାଲି ପାଣିପାଗ, ଜଳବାୟୁ, କ୍ଲାଇମେଟ୍ ଚେଞ୍ଜ ଉପରେ ବିଶ୍ୱରେ ଅନେକ ଚର୍ଚ୍ଚା ହେଉଛି ଏବଂ ପାଣିପାଗ, ଜଳବାୟୁର ପରିବର୍ତ୍ତନ ହେତୁ ଅନେକ ସମୟରେ ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ନୂଆ ନୂଆ ପ୍ରକାର ଆମ ସାମ୍ନାରେ ଆସୁଛି ଏବଂ ଏହାର ଅନେକ ହିସାବରେ ଏଗୁଡ଼ିକ ବିପତ୍ତି ଆମ ପାଇଁ ସୃଷ୍ଟି କରୁଛନ୍ତି, ଜୀବନ ପାଇଁ, ଜୀବିକା ପାଇଁ ଏବଂ ଲୋକମାନଙ୍କ ପାଇଁ। ଏ ପରିସ୍ଥିତି ଦେଖି ବିଜୁ ଜନତା ଦଳ ନେତୃତ୍ୱରେ ମାନ୍ୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସରକାରଙ୍କ ସହିତ, ପାର୍ଟି ଲୋକଙ୍କ ସହିତ ବିଭିନ୍ନ ରାଜ୍ୟରୁ ବିଭିନ୍ନ ଶିକ୍ଷା ଆଣି ଅନେକ ଯୋଜନା ଏବଂ ଅନେକ ପଦକ୍ଷେପ ନେଇଛନ୍ତି, ଯେଉଁଟା ଆପଣମାନେ ଜାଣନ୍ତି, ଯଦ୍ୱାରା ଜୀବନ ରକ୍ଷା ହେଇପାରିବ, ସମ୍ପତ୍ତି ରକ୍ଷା ହେଇପାରିବ ଏବଂ ଲୋକମାନଙ୍କୁ ସୁଚାରୁ ରୂପେ ସ୍ଥାନାନ୍ତରିତ କରାଯାଇପାରିବ ବିପର୍ଯ୍ୟୟ ହେବା ପୂର୍ବରୁ। ସବୁଠୁ ମୁଖ୍ୟ କଥା ଏଥିରେ ହେଲା ଯେ ସରକାରଙ୍କ ସାମ୍ନାରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆମର ପାର୍ଟି ସାମ୍ନାରେ ସବୁଠୁ ମୌଳିକ ବିଚାର ଇଏ ରହିଛି ଯେ ଯେତେ ବି ପ୍ରାକୃତିକ ବିପର୍ଯ୍ୟୟ ଆସୁ, କିଭଳି ଯୋଜନା କରାଯିବ ତଦ୍ୱାରା ଗୋଟିଏ ମଧ୍ୟ ଜୀବନ ହାନି ହେବ ନାହିଁ। Zero loss of life is the most important message. ଏବଂ ଓଡ଼ିଶା ସରକାର ଆକୁ ବାରମ୍ବାର କରିବାରେ ଏତେ ସଫଳ ହେଇଛନ୍ତି, ସେଥିପାଇଁ ବିଶ୍ୱରେ ଏବଂ ଭାରତର ଅନ୍ୟ ରାଜ୍ୟମାନଙ୍କରେ ଅନେକ ଲୋକ ଆସି ଦେଖୁଛନ୍ତି ଯେ ଓଡ଼ିଶା ଭଳିଆ ଗୋଟିଏ ଜାଗା ଯେଉଁଥିରେ ଏତେ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ଏତେ ଥର ଆସୁଛି, ସେଥିରେ ଏ ଯେଉଁ ଜୀବନ ହାନି ନ ହେବାର ଯେଉଁ ଲକ୍ଷ୍ୟ ଅଛି, ତାକୁ ଆମେମାନେ କିଭଳି ପୂରଣ କରୁଛେ। ପ୍ରାକୃତିକ ବିପର୍ଯ୍ୟୟ ପ୍ରଥମତଃ ଅନେକ ସମୟରେ ସୂଚନା ଦେଇ ଆସେ ନାହିଁ। ଯଦି ବି ସୂଚନା ମିଳେ, କେତେ ଜଲ୍ଦି ସେ ସୂଚନାଟାକୁ ଆମେ ଧରିପାରିବା, ତାହେଲେ ଲୋକମାନଙ୍କ ପାଇଁ କାମ କରିପାରିବା, ସେଇଟା ଗୋଟେ ମୁଖ୍ୟ ଲକ୍ଷ୍ୟ ରହିଛି। ତେଣୁ ଯାହାକୁ ଆପଣମାନେ ଇଂରାଜୀରେ କହନ୍ତି ଅର୍ଲି ୱାର୍ଣ୍ଣିଂ ସିଷ୍ଟମ୍, ଯେତେ ଜଲ୍ଦି ହେଇପାରିବ ସୂଚନା ମିଳିପାରିବ। ସେଥିପାଇଁ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ଏବଂ ଗଞ୍ଜାମ ଜିଲ୍ଲାରେ ଯେଉଁ ଘୂର୍ଣ୍ଣିବାତ୍ୟା, ସାଇକ୍ଲୋନ୍ ବା ସୁନାମି ବିଭିନ୍ନ ନାଁରେ ଆସୁଛି, କେତେ ତା'ର ଇଣ୍ଟେନ୍ସିଟି ଅଛି, କେତେ ତା'ର ପ୍ରକୋପ ଅଛି, ସେଇ ହିସାବରେ ସେଥିପାଇଁ ଅର୍ଲି ୱାର୍ଣ୍ଣିଂ ସିଷ୍ଟମ୍ର ଡିସେମିନେସନ୍ ସିଷ୍ଟମ୍ ବନାଯାଇଛି। ଏଇ ଯେଉଁ ଖବରଟା ଲୋକଙ୍କ ପାଖରେ କେମିତି ଜଲ୍ଦି ପହଞ୍ଚି ପାରିବ, 160ଟି ଟାୱାର ଏଥିପାଇଁ କ୍ରିଏଟ୍ କରାଯାଇଛି ଛଅଟି ଉପକୂଳ ଜିଲ୍ଲାମାନଙ୍କରେ, ଯଦ୍ୱାରା ଆଲାର୍ମ ଇତ୍ୟାଦି ଜରିଆରେ ଲୋକମାନଙ୍କୁ ଜଣାଇ ଦିଆଯାଇପାରିବ। ଯେଉଁ ସାଇରନ୍ ଅଛି, ତଦ୍ୱାରା 160ରୁ 162 ପୋଲରେ ଏ ଅର୍ଲି ୱାର୍ଣ୍ଣିଂ ସାଇରନ୍ର ବନ୍ଦୋବସ୍ତ କରାଯାଇଛି। ଏ ପ୍ରୋଜେକ୍ଟଟି 2019ରୁ କାର୍ଯ୍ୟ କରୁଛି ଏବଂ ଭଲ ଭାବେ କାର୍ଯ୍ୟ କରୁଛି ଏବଂ ଆକୁ ଆଉ ବିସ୍ତୃତ କରିବା ପାଇଁ ଆମମାନଙ୍କର ଯୋଜନା ମଧ୍ୟ ରହିଛି, ଯେଉଁଗୁଡ଼ା ବର୍ତ୍ତମାନ ଇମ୍ପ୍ଲିମେଣ୍ଟେସନରେ ଚାଲିଛି। ସେଭଳି ଭାରତବର୍ଷରେ ଗୋଟିଏ ଅଭୂତପୂର୍ବ କଥା ଓଡ଼ିଶା ସରକାର କରିଛନ୍ତି ଯେ ଆଠଟି ଏଭଳି ପ୍ରାକୃତିକ ବିପର୍ଯ୍ୟୟ ଅଛି ବା ବିପର୍ଯ୍ୟୟ ଅଛି, ଯେଉଁଗୁଡ଼ିକ ଭାରତ ସରକାରଙ୍କ ତାଲିକାରେ ନାହିଁ, କିନ୍ତୁ ଓଡ଼ିଶାର ସରକାର ଆକୁ ଏକ ପ୍ରାକୃତିକ ବିପର୍ଯ୍ୟୟ ହିସାବରେ ଗଣନା କରୁଛନ୍ତି ଏବଂ ସେଥିପାଇଁ ମଧ୍ୟ ପ୍ରସ୍ତୁତି କରିଛନ୍ତି। ଉଦାହରଣ ସ୍ୱରୂପ ଆପଣମାନେ ଜାଣିଥିବେ ଯେ ବହୁତ ଲୋକ ଆଜିକାଲି ଓଡ଼ିଶାରେ ବଜ୍ରପାତ ହେତୁ, ଯାହାକୁ ଇଂରାଜୀରେ ଆମେମାନେ ଲାଇଟନିଂ କହୁଛେ, ସେଥିପାଇଁ ତାଙ୍କର ଜୀବନ ଯାଉଛି ବା ସେମାନେ ଆହତ ହେଉଛନ୍ତି ଏବଂ ସମ୍ପତ୍ତି ମଧ୍ୟ ତାଙ୍କର ନଷ୍ଟ ହେଉଛି। ସେଭଳି ଗ୍ରୀଷ୍ମକାଳୀନ ଯେଉଁ ପ୍ରବାହ ହେଉଛି, ଯେଉଁଥିରେ ବହୁତ ଗରମ ହେଉଛି ଏବଂ ଘୂର୍ଣ୍ଣି ବାତ୍ୟା, ଟର୍ନେଡ଼ୋ, ଭୟଙ୍କର ଭାବେ ବର୍ଷା, ବୋଟ୍ର ଆକ୍ସିଡେଣ୍ଟ, କାହିଁକିନା କେବେ କେବେ ଲୋକମାନେ ଛୋଟ ଛୋଟ ବୋଟ୍ରେ ବହୁତ ଲୋକ ଚାଲି ଯାଉଛନ୍ତି, ତେଣୁ ଲୋକ ବୁଡ଼ି ଯାଉଛନ୍ତି ଏବଂ ଅନେକ ସମୟରେ ଚାଷୀମାନଙ୍କ ପାଇଁ ଯେଉଁ ସାପ କାମୁଡ଼ା, ଏସବୁ ବିଭିନ୍ନ ଯେଉଁ ଜିନିଷ ଆମର ଓଡ଼ିଶା ପାଇଁ ସାଧାରଣତଃ ଆମେ ଦେଖିଥାଏ, ଏଗୁଡ଼ିକ ଓଡ଼ିଶା ସରକାର ଏ ଆଠଟି ନୂଆ ପ୍ରକାରକୁ ଡିଜାଷ୍ଟର ବୋଲି କହିଛନ୍ତି। ତଦ୍ୱାରା ସରକାରୀ କଳ, ଆମର ଶିକ୍ଷା ତାଲିମ ଲୋକମାନଙ୍କୁ ଦିଆଯାଇପାରିବ, ଏସବୁ କେମିତି ଡିଲ୍ କରିବେ ବା ଟ୍ରିଟ୍ କରିବେ, ତଦ୍ୱାରା ଲୋକଙ୍କ ଜୀବନ ଆମେ ବଞ୍ଚେଇ ପାରିବୁ। ଆପଣମାନେ ଜାଣିଛନ୍ତି ଯେ କୋଭିଡ଼-19 ସମୟରେ କିଭଳି ସମସ୍ତ ଯୋଜନା କରାଯାଇଥିଲା, ଯଦ୍ୱାରା ସାହାଯ୍ୟ ଲୋକମାନଙ୍କୁ ସ୍ୱାସ୍ଥ୍ୟ ହିସାବରେ ପହଞ୍ଚି ପାରିଥିଲା ଏବଂ ଆମେମାନେ ମୃତ୍ୟୁ ସଂଖ୍ୟା କମ୍ କରିପାରିଥିଲେ ଏବଂ ଯେଉଁମାନଙ୍କର କୌଣସି କାରଣରୁ ଦୁର୍ଭାଗ୍ୟପୂର୍ଣ୍ଣ ଭାବରେ ମୃତ୍ୟୁ ହୋଇଯାଇଥିଲା, ତାଙ୍କର ପରିବାର ବର୍ଗଙ୍କୁ ଏକ୍ସଗ୍ରାସିଆ ଯେଉଁ ବେନିଫିଟ୍ ସରକାରଙ୍କର ଥିଲା ତାଙ୍କୁ ପହଞ୍ଚାଇବା ପାଇଁ ବହୁତ ଜଲ୍ଦି କେମିତି ପହଞ୍ଚି ପାରିବ, ସେଥିପାଇଁ ମଧ୍ୟ ଟେକ୍ନୋଲୋଜି ଜରିଆରେ ବନ୍ଦୋବସ୍ତ କରାଯାଇଥିଲା। ଏମର୍ଜେନ୍ସି ରେସ୍ପନ୍ସ ସିଷ୍ଟମ୍ ଯାହାକୁ କହୁଛନ୍ତି ERSS, ଆମର ଓଡ଼ିଶାରେ ରାପିଡ଼ ଡିପ୍ଲୟମେଣ୍ଟ ଫୋର୍ସ ଡିଜାଷ୍ଟର ପାଇଁ କ୍ରିଏଟ୍ କରାଯାଇଛି। ଓଡ଼ିଶାର ଡିଜାଷ୍ଟର ମିଟିଗେସନ୍ ଫଣ୍ଡ କ୍ରିଏଟ୍ କରାଯାଇଛି ଏବଂ ଓଡ଼ିଶାର ଯେଉଁ ଡିଜାଷ୍ଟର ରାପିଡ଼ ଆକ୍ସନ୍ ଫୋର୍ସ ଅଛି, ଆଜି ଆପଣମାନଙ୍କ ତରଫରୁ, ବିଜୁ ଜନତା ଦଳ ତରଫରୁ, ଓଡ଼ିଶାଙ୍କ ଜନତାଙ୍କ ତରଫରୁ ମୁଁ ସେମାନଙ୍କୁ କୃତଜ୍ଞତା ଜ୍ଞାପନ କରିବି, ଧନ୍ୟବାଦ ଦେବି ଯେ ଏଇ ଫୋର୍ସଟି ଯାହା ବି ପ୍ରାକୃତିକ ବିପର୍ଯ୍ୟୟ ଆସୁ, ନିଜ ଜୀବନକୁ ଲଗେଇକିରି ସେମାନେ ଆମମାନଙ୍କ ସୁରକ୍ଷା ପାଇଁ କାମ କରୁଛନ୍ତି। ସାଇକ୍ଲୋନ୍ ଏବଂ ଫ୍ଲଡ୍ ମ୍ୟାନେଜମେଣ୍ଟ, ଆପଣ ଏ ବିଷୟରେ ଜାଣିଛନ୍ତି ଯେ ଆମ ରାଜ୍ୟରେ ସାଇକ୍ଲୋନ୍ ଫାନି 2019ରେ, ବୁଲବୁଲ 2019ରେ, ଆମ୍ଫାନ 2020ରେ, ୟସ୍ 2021ରେ ବାରମ୍ବାର ଏଭଳି ଆସୁଛି ଏବଂ ଆମେମାନେ ବନ୍ୟା ମଧ୍ୟ ଦେଖିଛେ 2020, 22 ଏବଂ 2023ରେ। ତେଣୁ ଏ ସମସ୍ତଙ୍କୁ ଡିଲ୍ କରିବା ପାଇଁ, ଏ ସମସ୍ତଙ୍କୁ ସୁଚାରୁ ରୂପେ ମ୍ୟାନେଜ୍ କରିବା ପାଇଁ ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ନେଇଛନ୍ତି, ଯଦ୍ୱାରା ଆମମାନଙ୍କୁ ଭାରତ ସରକାରଙ୍କ ତରଫରୁ ସୁଭାଷ ଚନ୍ଦ୍ର ବୋଷ ଆପଦା ପ୍ରବନ୍ଧନ ପୁରସ୍କାର ମିଳିଥିଲା ଏବଂ ୟୁନେସ୍କୋ ତରଫରୁ ସୁନାମି ରେଡ଼ି କମ୍ୟୁନିଟି, ଯେ ଏଇ ଯେଉଁ ସମ୍ପ୍ରଦାୟ ଆମର ଅଛନ୍ତି, ସେମାନେ ନିଜକୁ ସୁନାମି ପାଇଁ ପ୍ରସ୍ତୁତ କରି ରଖିଛନ୍ତି, ତାଙ୍କର ଏଇ ସଫଳତା ପାଇଁ ୟୁନେସ୍କୋ ନୋଳିଆସାହି ଜଗତସିଂହପୁର ଏବଂ ଭେଙ୍କଟରାୟପୁର ଗଞ୍ଜାମର ଯେଉଁ କମ୍ୟୁନିଟି ଆମର ଅଛନ୍ତି, ସେମାନଙ୍କୁ ପୁରସ୍କାର ମଧ୍ୟ ଦେଇଥିଲେ। ଆଉ ଗୋଟିଏ ଉତ୍ସାହଜନକ କଥା ଇଏ ଯେ ଓଡ଼ିଶା ଷ୍ଟେଟ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି ଗୋଟିଏ MOU sign କରିଛନ୍ତି ଥାଇଲାଣ୍ଡ ସରକାରଙ୍କ ସହିତ ଏବଂ ଅମୃତା ବିଶ୍ୱବିଦ୍ୟାପୀଠମ ସହିତ, ଏଇ ଗୋଟିଏ ୟୁନିଭର୍ସିଟି, ଯେଉଁଥିରେ ଆମେ ନୂଆ ଟେକ୍ନୋଲୋଜି ଡିପ୍ଲୟ କରିପାରିବା ଅର୍ଲି ୱାର୍ଣ୍ଣିଂ ପାଇଁ। ଏଗୁଡ଼ି ଜରିଆରେ ଆମେ ଯଦି ଆଗରୁ ଏହାର ସୂଚନା ପାଇପାରିବା, ତାହେଲେ ଲୋକମାନଙ୍କର ପ୍ରାଣ ଏବଂ ଜୀବନ ବଞ୍ଚାଇ ପାରିବା। ସେଭଳି ଟ୍ରେନିଂ ଏବଂ କାପାସିଟି ବିଲ୍ଡିଂ, ଶିକ୍ଷା, ପ୍ରଶିକ୍ଷଣ, ତାଲିମ, ଏଥିରେ ମଧ୍ୟ ବହୁତ ଉପନିବେଶ ହେଇଛି। 40,700 କମ୍ୟୁନିଟି ଲେଭେଲ୍ ଭଲେଣ୍ଟିୟର ଯେଉଁମାନେ ଅଛନ୍ତି, ସ୍ୱେଚ୍ଛାସେବୀ, ସେମାନଙ୍କୁ ଆମେମାନେ ଟ୍ରେନିଂ ଦେଇଛେ ଯେ ଯଦି କୌଣସି ପ୍ରାକୃତିକ ବିପର୍ଯ୍ୟୟ ହେଲା, ସେଥିରେ ଜଲ୍ଦି ସେ ସ୍ଥାନରେ ପହଞ୍ଚି ଲୋକଙ୍କୁ କିଭଳି ସେବା ପହଞ୍ଚାଇ ପାରିବା, ରିଲିଫ୍ ପହଞ୍ଚାଇ ପାରିବା। 18,750 ମେମ୍ବର ସାଇକ୍ଲୋନ୍ ସେଲ୍ଟର ମ୍ୟାନେଜମେଣ୍ଟ କରୁଛନ୍ତି। ଆମର ଅନେକ ଗୁଡ଼ିଏ ସାଇକ୍ଲୋନ୍ ସେଲ୍ଟର ପ୍ରତିଷ୍ଠା କରାଯାଇଛି। ଆଉ ଗୋଟିଏ 51ଟି ସେଲ୍ଟର ବର୍ତ୍ତମାନ ନିର୍ମାଣ ହେଉଛି ସରକାରଙ୍କର ସହାୟତାରେ। ଅନେକ ପ୍ରକାରର ଅନ୍ୟାନ୍ୟ ଯେଉଁ ମଲ୍ଟିପର୍ପସ୍ ସାଇକ୍ଲୋନ୍ ସେଲ୍ଟର ଯାହାକୁ କହନ୍ତି, ବିଶ୍ରାମ ସ୍ଥଳ, ଯେଉଁଟା ବିଭିନ୍ନ ସମୟରେ ୟୁଜ୍ ହେଇପାରିବ, ସେଥିପାଇଁ 59ଟି ଅଲରେଡ଼ି କାର୍ଯ୍ୟରତ ଅଛି। 51ଟି ମୁଁ ଯେଭଳି କହିଲି ସେଇଟା ଆମେମାନେ ବନାଉଛେ ମଧ୍ୟ। ନୂଆ ଟେକ୍ନୋଲୋଜି ଭିତରେ ଇଣ୍ଡିଆନ୍ ମେଟିଓରୋଲୋଜିକାଲ ଡିପାର୍ଟମେଣ୍ଟ, ଯେଉଁ ଜଳବାୟୁ ବିଭାଗ ଅଛି ଭାରତ ସରକାରଙ୍କର, ତାଙ୍କ ସହଯୋଗରେ ଡପଲର ରେଡାର ବୋଲି ଗୋଟିଏ ବଡ଼ ଆଡ଼ଭାନ୍ସ ଟେକ୍ନୋଲୋଜି ଚାରୋଟି ସ୍ଥାନରେ ସ୍ଥାପନ କରାଯାଇଛି: ପାରାଦୀପ, ଗୋପାଳପୁର, ସମ୍ବଲପୁର, ବାଲେଶ୍ୱର। ଆପଣମାନେ ଜାଣିଛନ୍ତି ଯେ ଉପକୂଳ ଅଞ୍ଚଳରେ ଖୋର୍ଦ୍ଧା ହେଉ, ରାଜନଗର ହେଉ, ଏଭଳି ଜାଗାରେ ଅନେକ ସମୟରେ ଆମର ପ୍ରାକୃତିକ ବିପର୍ଯ୍ୟୟର ଯେଉଁ ଇମ୍ପାକ୍ଟ ଅଛି ସେ ବେଶୀ ହେଉଛି। କିନ୍ତୁ ସବୁଠୁ ଜରୁରୀ କଥା ଏ ବିଷୟରେ ଆପଣମାନେ ଜାଣିଥିବେ ଯେ ଆମର ଏଇ ଯେଉଁ ପ୍ରାକୃତିକ ବିପର୍ଯ୍ୟୟର କାମ ଦେଖିବା ପାଇଁ ଯେଉଁ ପ୍ରସ୍ତୁତି ରହିଛି, ୟାର ଅନେକ ସମୟରେ ଅନ୍ୟ କ୍ଷେତ୍ରରେ ମଧ୍ୟ ଆପ୍ଲିକେସନ୍ ହେଇପାରୁଛି। ଯେଭଳି ଆପଣଙ୍କର ମନେ ଥିବ ଯେ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା ଘଟିଥିଲା ବାହାନଗା ଷ୍ଟେସନରେ, ଯେଉଁ ରେଲୱେ ଆକ୍ସିଡେଣ୍ଟ ହେଇଥିଲା, ଯେଉଁଥିରେ ହାରାହାରି 294 ଲୋକଙ୍କର ମୃତ୍ୟୁ ହେଇଯାଇଥିଲା। ସେ ସମୟରେ ଆମର ଏଇ ଯେଉଁ ଯୋଗ୍ୟତା ଅଛି ବିପର୍ଯ୍ୟୟକୁ ମ୍ୟାନେଜ୍ କରିବା ପାଇଁ, ସେ ଯୋଗ୍ୟତାକୁ ଆମେମାନେ ସେଠାରେ ଲଗେଇ ରିଲିଫ କମିଶନର ଏବଂ ଅନ୍ୟାନ୍ୟ ଅଫିସରମାନେ ଓଡ଼ିଶା ସରକାରଙ୍କର ଦିନ ରାତି କାମ କରି ଏମର୍ଜେନ୍ସି ଅପରେସନ୍ ସେଠି ଏଷ୍ଟାବ୍ଲିଶ କରି ଯେଉଁମାନେ ମୃତ ଥିଲେ, ଯେଉଁମାନେ ଆହତ ଥିଲେ, ଯେଉଁମାନେ ପୀଡ଼ିତ ଥିଲେ, ତାଙ୍କ ପରିବାର ବର୍ଗଙ୍କୁ ଏଥିରେ ସାହାଯ୍ୟ କରିବା ପାଇଁ ଏଇ ଯେଉଁ ଆମର ଅଭିଜ୍ଞତା ଥିଲା ତାକୁ କାମରେ ଲଗେଇଥିଲେ।
ଆଗକୁ ଯାଇ ମଧ୍ୟ Disaster Rapid Action Force, Disaster Mitigation Fund, Relief Commissioner, ଏସବୁ ଯେତେ ଇନଷ୍ଟିଚ୍ୟୁସନ୍ ଅଛନ୍ତି, ଏମାନଙ୍କୁ ଏକାଠି କାମ କରି ବିପର୍ଯ୍ୟୟ ବେଳେ କିଭଳି ନିଜର ସମସ୍ତ ଦଳ ବଳ କଳ ଲଗେଇକିରି ଲୋକମାନଙ୍କ ପାଖରେ ଆମେମାନେ ରିଲିଫ୍ ଏବଂ ସାହାଯ୍ୟ ପହଞ୍ଚାଇ ପାରିବା, ସେଥିପାଇଁ ଓଡ଼ିଶା ସରକାର, ବିଜୁ ଜନତା ଦଳ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପ୍ରତିବଦ୍ଧତା ରଖିଛନ୍ତି। ଆମର ଭଗବାନ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ଯେ ଓଡ଼ିଶାରେ ପ୍ରାକୃତିକ ବିପର୍ଯ୍ୟୟ ନ ହେଉ, ଲୋକମାନେ ସୁରକ୍ଷିତ ରୁହନ୍ତୁ। କିନ୍ତୁ ଯଦି ଦୁର୍ଭାଗ୍ୟପୂର୍ଣ୍ଣବଶତଃ ଏହା ହେଲା, ଆପଣମାନେ ଆଶ୍ୱସ୍ତ ରହିବା ଦରକାର ଯେ ଓଡ଼ିଶା ସରକାରଙ୍କର ଅଭିଜ୍ଞତା, ଟେକ୍ନୋଲୋଜି, ଇକ୍ୱିପମେଣ୍ଟ, ଯନ୍ତ୍ର ଇତ୍ୟାଦି ସବୁ ରହିଛି ଆମ ପାଖରେ, ଯଦ୍ୱାରା ଆମେ ଲୋକଙ୍କ ପାଖରେ ସାହାଯ୍ୟ ପହଞ୍ଚାଇ ପାରିବା।